ହ୍ୟାଲୋ, ହଁ ସାରେ। ହଁ, ଆଜି ବାଘ ଗଣନା କରିବେ ନା ଭାଲୁ? ନା, ଆଉ ଆପଣ ଆସନ୍ତୁ, ଆଉ ମୁଁ ଏକା ହବନି। ସେ ସେଠିକାର ଯେଉଁ ଅଛନ୍ତି ସେ ଲୋକ କୁକୁର ମାଂସ ଛାଡ଼ୁନାହାନ୍ତି, ଆଉ ମୋତେ କ'ଣ ଛାଡ଼ିବେ? ଏ ଗଲା ଥର ଯାଇଥିଲି, ମୋ ପିଚାରୁ ଫାଳେ କାମୁଡ଼ିଥିଲେ, ଆଉ କ'ଣ ଯିବି? ହଉ ସାର୍, ଆସନ୍ତୁ ଯିବା ଆଉ। ହଁ ସାର୍, ଏ 15 ଦିନ ତଳେ ଯାଏ ଯେଉଁ ଦୁଇଟାକୁ ପଠେଇଥିଲେ, ସେ ନରକଙ୍କାଳ ଭଳିଆ ହଲୁଥିଲେ, ଏ ତାଙ୍କ ଲାଶ ମିଳିଲାନି ନା ଆପଣ ମୋତେ ପଠେଇବେ? ନା ନା ସାର୍, ଆପଣ ଆସନ୍ତୁ ଯିବା ଯଦି, ଆଉ ନହେଲେ ହବନି, ଏ ଛାଡ଼ିବେନି। ହଁ ସାର୍, ଏ ବନ୍ଧୁକ, ଏ ଆପଣ ଯେଉଁ ବନ୍ଧୁକ ଦେଇଥିଲେ ଏ 20 ବର୍ଷ ତଳର ବନ୍ଧୁକ। ଏ ମୋ ପାଖରେ କି ବନ୍ଧୁକ? ତାଙ୍କ ପାଖରେ ଯେଉଁ ବନ୍ଧୁକ ଅଛି ସେ ବିନା ଗୁଳି। ଆପଣ ତ ଦେଇଥିଲେ ଗୁଳି ନାହିଁ, ଏଟା ଡର ବି ହଉନି, ଆଉ କ'ଣ ଡରିବେ ସେମାନେ? ହଁ, ଏ ସେ ଫୁଟିଲା ବେଳକୁ ସେ ପଛ ବାଟେ ଫୁଟିକି ମୋର ଫୁଟି ଯାଉଛି। ହଁ ସାର୍, କ'ଣ କହିବି, ସେ ତ କାମ କରୁନି। ହଉ ସାର୍, ଆପଣ ଆସିଲେ ଯିବା ଆଉ। ଆପଣ ଭଲ କି ବନ୍ଧୁକ ଆଣିବେ। ଏ ତାଙ୍କ ପାଖରେ ଯେଉଁ ବନ୍ଧୁକ ବିନା ଗୁଳି, ଏ ଫୁଟିବ ମାନେ କଣା କରିବ। ହଉ ସାର୍, ରହିଲି। ହଁ।
କ'ଣ କରିବା? ସେ ଗଲା କୁଆଡ଼େ? ସେ କାଇଁ ଦେଖା ହଉନି। ସେ କ'ଣ ଡରିକି ଆସିଲାନି ନା କ'ଣ? କୁଆଡ଼େ ଗଲା ସିଏ? ସେ ଦେଖା ହଉନି। ଦେଖା ନହେଲେ କେମିତି ପୁଣି ଜଙ୍ଗଲ ଭିତରୁ ପଶିବୁ କେମିତି? ଏ ବାବାଲେ, ଇଏ ଗେଟ୍ ଥିଲା, ଇଏ କ'ଣ ଗେଟ୍ ବି ଆଉ ନାହିଁ। ତାକୁ ଭାଙ୍ଗିକି କ'ଣ କରିସାରିଲେଣି। ଏଇ ବାଟେ ତ ବାଘ ଫାଘ ପଳେଇ ଯାଉଥିବେ ଗାଁ ଭିତରକୁ, ହାତୀ ଫାତି। ଏ ଜଙ୍ଗଲଟା ଅଛନ୍ତି ନା ଯୋଉ ହିଂସ୍ର ଜନ୍ତୁ ନା, ମୁଁ କିଛି ଜାଣିପାରୁନି। ବନ୍ୟଜନ୍ତୁ ଅଛନ୍ତି ନା ଏଠି? ଏ କ'ଣ ଏମିତି ହେଲାଣି? ଗେଟ୍ ଫେଟ୍ କିଛି ନାହିଁ, ତାର ଫାର ଜାଲି, ଜଗୁଆଳି ବି ଗଲା କୁଆଡ଼େ? ଏଇ ବାଟେ ଯିବାକୁ ପଡ଼ିବ। ବାଘ ଫାଘ ତ ଏଇ କାଇଁ ମତେ କାଇଁ ଲାଗୁନି ବାଘ କି ଏଠି ଆ ଭିତରେ ଭୂତ ରହୁଛନ୍ତି, କିଏ ଜାଣିଲା? ଏ କିଛି ଦେଖାଉନାହାନ୍ତି କ'ଣ କେହି? ସେ ପିଲା ଗଲା କୁଆଡ଼େ କାଇଁ? କହିଲା ଏଇ ଗେଟ୍ରେ ଅପେକ୍ଷା କରିଥିବ, କହିଲା 3 ନମ୍ବର ଗେଟ୍ରେ। ନମସ୍କାର। ଆରେ ର ଯିବା ତ କଥା ସେଇଟା। ଆରେ ଇଏ କା ଯୋଉ ଗେଟ୍ଟା କରାହେଇଥିଲା, ସେ ଗେଟ୍ କାଇଁ? କ'ଣ ତାର ଖାଲି ଗୁଡ଼ା ହେଇଛି, ଗେଟ୍ କାଇଁ?
ଆରେ ଆପଣ ତ ଯୋଉ ଦରମା ଦେଇଥିଲେ କେତେ ମାସ ତଳରେ, ଆଉ ପୁଣି ଆମର ପିଲା ପରିବାର ଅଛି ନା ନାଇଁ?
ହଁ।
ସେଇଥିପାଇଁ ୟାକୁ ଭାଙ୍ଗିକି ବିକିକି ଖାଇ ଖୁଆଇକି ଏ ତାର ଘୁରେଇ ଦେଇଛି ଆଉ।
ଆରେ ଏ ସରକାରୀ ଚାକିରି, ତା ବୋଲି କ'ଣ ଗେଟ୍ଟାକୁ ଭାଙ୍ଗିଦବ?
ଆଉ କ'ଣ କରିବା, ଆଉ ପେଟ ପାଟଣା କଥା।
ଏ ସରକାର ସେପଟୁ ଦର ପଠେଇଲେ ତମେ ପାଇବ ନା, ସେଠି ସାଂସଦ ନେଇକି ପାଇବ ନା। ଆଉ ଗେଟ୍ ବିକି ତ ତମେ ତ ବାଘ ଫାଘ ବିକି ଦଉଥିବ, ଜଣା ପଡୁନାହିଁ।
ନା ସାର୍, ବାଘ ଫାଘ ଏରା ପଚାରୁନାହାନ୍ତି। ଏ ଗୋରୁ ଫୋରୁ ଖାଇ ପକଉଛନ୍ତି। ଏ ଜଣେ ଆଇଥିଲେ ନା ଦିଟା କଙ୍କାଳ କୋଉଦିନ ନେଇକି ଗଲେ।
ହଁ।
ଏ ତାଙ୍କ କଙ୍କାଳ ବି ମିଳୁନି, ଆଉ କ'ଣ କରିବା?
ଅଛନ୍ତି ନା ଜନ୍ତୁ ଏଠି?
ଆରେ ସେ କଥା କୁହନ୍ତୁନି, ଏ କାମୁଡ଼ି କୁମୁଡ଼ା ଦେବେ। ସେଇ ହିଂସ ଏଇଠି ଯୋଉ ଲୋକ ତ ଅଛନ୍ତି ଭୟଙ୍କର। ଆଗକୁ ଗଲେ ଦେଖାଯିବ।
ତାହେଲେ ଏଇ ତ ଫାଙ୍କାଟା, ଏଟା ତ
ଆଉ କଣ କରିବା?
ଏଟା ଭଲ ହେଇଥିବ, ଜାଲି ଫାଲି ଦିଅ।
ହଁ ସାର୍, ଘୁରେଇ ଦେବା ଆଉ ଥରେ ଆଉ।
ଏ ଗଛ ଗୁଡ଼ା କୋଉଦିନ ଲଗା ହେଇଛି? କାହିଁକି ନା ପାଣି କାହିଁକି ଦେଖା ସେ ଆଉ ଜଣେ ସେ ଲୋକଟି ଯୋଉ ଥିଲା ଏଇ ଏରିଆ ଲୋକଟା।
ସିଏ ସେ ତା ମାଇକିନା ସହିତ କୁଆଡ଼େ ବୁଲୁଥିବ।
ସେ କାଇଁ? ହଁ, ଏମିତି ଗଛଟା ମରିଲାଣି ସବୁ। ଏଟା ପାଣି ଦବ, ଏଟା ଯତ୍ନ ନବ। ଏଟା ଘାସ ଫାସ ଏଟା ସବୁ ବଣ ହେଇଗଲାଣି, ତାକୁ ପୁରା ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଯୋଉ ଲୋକ ଦାୟିତ୍ୱ ଦିଆଯାଇଥିଲା।
ଆଜ୍ଞା, ସେ କରୁଥିବେ, କିଏ ଦେଖୁଛି? ଆମେ ଏଇ ଦିନେ ଅଧିକିଆ ମାଲ ପିଇନେ ଗଡ଼ିନେ, ଆଉ କ'ଣ।
ଏଟା ସରକାରକୁ ଠିକ ରିପୋର୍ଟ ଦେବାକୁ ପଡ଼ିବ ନା।
ଏ ଆଜ୍ଞା ସାର୍।
ବାଘ, ଭାଲୁ, ଏ ଯୋଉ ହରିଣ, ଏ ସବୁ ରିପୋର୍ଟ ଆଜି ଯିବ।
ଆଜି ସାର୍ ଯିବ?
ଆଉ ନହେଲେ ସେ ଚାକିରି ଗୋଲ ହେଇଯିବ, ବୁଝିଲ? ସବୁ ରିପୋର୍ଟ, ଏ ଜଙ୍ଗଲରେ ବନ୍ୟଜନ୍ତୁ ଯେତେ ଅଛନ୍ତି, ଆଜି ଲାଷ୍ଟ ଡେଟ୍। ମଝିରେ ତ ଯୋଉ ରିପୋର୍ଟ ଦେଇଥିଲ, କାହିଁ ସେଟା ତ ଠିକ ମ୍ୟାଚ୍ କରୁନି।
ସାର୍, ହେଇ ଦେଖ, ବାଘ ବାଘ ବାଘ।
କାହିଁ?
ଏଇଟା ସାର୍ ଦେଖ, କେତେ ବଡ଼ ବାଘ, ଦେଖିଲେ? ଚମକି ଯାଉଛି। ଆଗକୁ ଚାଲ, କେତେ ବାଘ ଦେଖିବ, ଗଣି ପାରିବ।
ଚମକିବୁନି ନା, ଆମେ ସହର ବଜାରରେ ରହୁଛୁ। ବାଘ ଖାଲି ଟିଭିରେ ଦେଖିବା କଥା ନା, ଆମେ କ'ଣ ସତ ସତିଆ ଦେଖିଛୁ ନା?
ହଉ ଚାଲ ସାର୍, ଆଗକୁ କେତେ କ'ଣ ବାଘ ଦେଖିବ। ବାଘ, ଭାଲୁ, ସେ ହାତୀ, ଜନ୍ଦା, ପିମ୍ପୁଡ଼ି ସବୁ ଆଭେଲେବୁଲ୍।
ଆମେ ସେମିତି ଗୋଟେ ଅନୁମାନିକା ରିପୋର୍ଟ। ଆଚ୍ଛା, ତାହେଲେ କ'ଣ ଜଙ୍ଗଲ ଭିତରୁ ପଶିବା?
ସବୁ ଛାନଭିନ କରିବା।
ତମେ ଟିକେ ଆଗ ନା, ମୁଁ ତ ତମେ ବନ୍ଧୁକ ଫନ୍ଧୁକ ଧରିଛ।
ନାଇଁ ସାର୍, ଆଗ କଥା କୁହନି, ଏ ଅଛନ୍ତି ସେ ଭାଲୁ ଫାଲୁ ରାମ୍ପି ପକେଇବେ।
ଏଟା ଦେଖିକି ଯିବାକୁ ପଡ଼ିବ। ହେ!
Oh no. Oh no. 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 No.
ଜନ୍ତୁ ନାଁଟା କଣ?
ଆରେ ଇଏ ହଉଛି ଜଗୁଆଳି, ଏ ବାଘ ଭାଲୁକୁ ସବୁ ଜଗୁଛି।
ଜନ୍ତୁ ନାଁଟା ଜଗୁଆଳି।
ଏ ସାର୍, ଆମର ଜଗୁଆଳି ସର୍ଟେଜ, ଏ ଲୋକଟାକୁ ରଖିଦେଇଛି ମାସକୁ ମାତ୍ର ଗୋଟେ।
ଏଇଟା ଲୋକ ଏଇଟା। ଆଉ କେମିତି ହାତ ଦେଖଉଛି, କାମୁଡ଼ିବ ନା କଣ କଲା ଲୋକ ଇଏ?
ଇଏ ଆବେ ଏ ସାର୍, ଅଫିସର, ଆରେ ଏଇଟା ହଉଛି ଜଗୁଆଳି। ମିଳିବା ନ ମିଳିବାରୁ ପୁରେଇ ଦେଇଛି।
ଆଉ ଏମିତି ଆଁ କରୁଛି କଣ?
ଆବେ ଏ ମାର ନାଇଁ ସାର୍, ପଇସା ପଇସା ମାଲ ଖମ୍ବା ଖମ୍ବା ପିଇବୁ। ହଁ, ପିଇବୁ ସାର୍, ସେଟଲମେଣ୍ଟ ହେଇଗଲା।
ଇଏ ଏଟା ଲୋକଟା।
ଆଜ୍ଞା ସାର୍, ଜଗୁଆଳି। ଏଠିକାର ବାଘ ଭାଲୁ ଦେଖିକି ମୋର ଫାଟି ଯାଉଛି, ସେଥିପାଇଁ ୟାକୁ ରଖିଦେଇଛି ଆଉ।
ଏ ହେ ମୁଁ ଓହୋ, ମୁଁ ଭାବିଲି ହରିଣ।
ହଁ, ଆପଣ ତ ଏମିତି ଡରେଇ ଦଉଛନ୍ତି ଇଏ ତ।
ତୁ ଶଳା ମତେ ଯଦି ଇଏ ପଇସା ଯଦି ପିଇବାକୁ ଟିକେ ନ ଦେବି, ତୁ ସେଦିନ ସେ ଯୋଉ ହରିଣ ଖାଇଛି ସେଇଟା ମୁଁ ବି ମୁଁ ଶୁଣିବନି, ସେ ଶୁଣିବନି ଜମା।
ଆବେ ଶଳା, ପିଢି କାହିଁ ଖୋଲୁଛୁ? ଆବେ ଶଳା, ପିଢି କାହିଁ ଖୋଲୁଛୁ? ତୋତେ ମାଲ ଦେବି କହିଲି।
କହିଦେବି ସେ ପଇସା ଦବୁ ନା ଦେବିନି?
ହାଇ ଚୁପ୍, ତୁ ତ କହିଲି ପା ଦେବି, ପିଢି ଖୋଲିଦେଲୁ।
ମୁଁ ଶୁଣିବିନି। ମାଲ ମାଲ ଆଗେ ଦେ, ନହେଲେ ମୁଁ କହିଦେବ।
କଣ ସେ କଣ କହୁଛି କଣ?
ଏ ସାର୍, ଏଇଟା ଦରମା ମୁଁ ଦେଇନି ତ, ଏ ପିଇବା ପାଇଁ ମାଗୁଛି, ଦେବା। ଏଇଟା ଗୋଟେ କଥା, ଏଇଟା ଦେବା।
କଣ ହାଡ଼ ଫାଡ଼ ନେଇକି ଆସିଲାଣି ଏଟା କଣ?
ସାର୍, ହରିଣ ହାଡ଼ ଦେଇଥିଲି, ସିଏ ମୁଁ ଖାଇଛି।
ସାର୍, ଟିକେ ମୁଁ କଥା ହଉଛି, କାହିଁ ଗପୁଛୁ? ଶଳା, ପିଇବାକୁ ଦେବିନି।
ହରିଣ ଖାଇଛ?
ସାର୍,
ସାର୍, ଏଇଟା ହରିଣ ନୁହେଁ।
ଆଉ
ହରିଣ ଖାଇଥିଲି ମୁଁ।
ହଁ, ହରିଣ ଇଏ ଖାଇଥିଲା କହୁଛି ସେଇଟା।
ତମ ହରିଣ ଖାଇଛ, ଜଗୁଛ ନା ହରିଣ ଖାଉଛ?
ସାର୍, ସିଏ ହରିଣ ମୁଁ ଖାଇଛି।
ହଁ ସାର୍, ଏ ଖାଇ ଦେଇଛି, ସେଇଥିପାଇଁ ମତେ କଥାବାର୍ତ୍ତାରେ ଭୁଲେଇ ପାରୁଛି ଆଉ।
ସିଏ ଖାଇଛି ନା ତମେ ଖାଇଛ?
ଖାଇ ଦେଇଛି ନା।
ତୁ ଖାଇଛି, ମୁଁ ଛାଡ଼ିବିନି। ମାଲ ଗୋଟେ ଦେବି, ନହେଲେ ମୁଁ ଛାଡ଼ିବିନି।
ଏ ମା,
ଆଉ ସେ ଭାଇ କହୁଛି ତମେ ଖାଇଛ ବୋଲି କଣ?
ପିଢି ଖୋଲା କହୁଛି, ଶଳା, ପିଇବାକୁ ମୁଁ ଦେବି ନା ନାହିଁ?
ହାଁ,
ହଁ, ଚୁପ୍ ରହ, କିଛି ନାହିଁ। ହଁ, ବୁଝିଗଲା, ଏଇଟା ଜାଣିନଥିଲା ନା, ବୁଝିଗଲା।
ବୁଝିଗଲା।
ହଁ, ଏ ବାଘ ଭାଲୁ ସବୁ ଦେଖେଇବୁ, ସାର୍ ଟିକେ ଗଣିବେ। ବାଘ ବାଘ କରିବ ଯୋଉଟା, ସାର୍ ଗଣିକି ଲେଖିକି ନେଇକି ରିପୋର୍ଟ ଦେନେ ପିଇବୁ।
ପିଇବି ମୁଁ, ପିଇବ ମୁଁ ପିଇବ, ନହେଲେ ମୁଁ ଛାଡ଼ିବିନି ଜମା।
ଆବେ ଶଳା, ପିଇବୁ ପା। ପାଟି କର, ତୁ ଚୁପ୍ ହେଇକି ବାଘ ଦେଖୁନୁ। ଚାଲ ଚାଲ, ସାର୍କୁ ନେଇକି ଚାଲ, କୁଆଡ଼େ କ'ଣ ବାଘ ଅଛି। ବୁଝିଗଲା, ଚାଲ ସାର୍।
କଣ ବୁଝିଗଲା ସିଏ ତ?
ସାର୍, ଇଏ ବାଘ ତାର କଥାବାର୍ତ୍ତା ହୁଅନ୍ତି।
ଓ ବାଘ,
ସେ ବାଘକୁ ରାତିରେ ତା ସହିତ ଶୁଏ।
ବାଘ ଭାଷାରେ।
ହଁ, ସେ ତାଙ୍କର ଭିତରିଆ କଥା। ସେ ବାଘକୁ ବି ନେଇକି ତାକୁ କାଖେଇକି ଖୁଏଇବ, ପିଏଇବ, ତାକୁ କାଖେଇକି ଶୋଇବ ବି।
ଆଉ ମୁଁ ବୁଝିଗଲିଣି। ଆଉ ତମେ ଯୋଉ ମଝିରେ ରିପୋର୍ଟର ନିଅ, ମୁଁ ସବୁ ବୁଝିଗଲିଣି।
ହଁ।
ତମେ ସେଇଠି ମାଂସ ଭାତ ଖାଇକି ରହିଲ, ସିଏ ବଣରେ ବୁଲି ବୁଲିକା ଗଣିକି ଆଣିକି ଦେଇଦବ, ତମେ ସେଇ ରିପୋର୍ଟ ଆଣିକି ଅଫିସରେ ଦିଅ। ଆଉ
ନା ନା, ଆମ ପିଲାଟା ସାର୍ ପିଇବା ପାଇଁ ଦେଲେ ଆପଣ ସବୁ କାମ କରିବ। ଏ ବାଘକୁ ବା କାଖେଇକି ବୁଲିଲା, ମୁଁ ପିଇବା ପାଇଁ।
ଏଇ ଦେଖେ ଦେଖେ, ଠେକୁଆଟା ଗାନ୍ଧୀ ଟେକି ଟେକି ଦାଉଛି ଶଳା। ତୁ ସେଦିନ ତା ଯୋଡ଼ିଟା ତୁ ଶଳା ଖାଇ ଦେଇଛି।
ସାର୍, ଠେକୁଆ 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 ଗୋଟେ ଠେକୁଆ ଠେକୁଆ ଗୋଟେ।
ଠେକୁଆ 20ଟାର ସିଏ ଗୋଟେ ଶଳା ତା ଯୋଡ଼ି ଖାଇ ଦେଇଛି। ତୁ ଛାଡ଼ିବିନି, ମୁଁ ମାଲ ନଦେଲେ ମୁଁ ଛାଡ଼ିବିନି ଶଳା।
ଏ ତମେ
ଆବେ ଶଳା, ପିଢ଼ି କାହିଁ ଖୋଲୁଛୁ? ପାଠ କହୁନୁ, ବଡ଼ ଅଫିସର ଜାଣିପାରୁନୁ।
ତୁ ପଣ୍ଡେ ମାଂସ ଦେଲିନି ମୁଁ।
ଆବେ ଏ ସେଇ ହାଡ଼ଟା କିଏ ଖାଇଲା?
ତିଆରି ତ
ହାଡ଼ଟା ତୁ ଗାଳି ଦେଇକି ମୁଁ ତତେ।
ଚାଲ ଚାଲ ଚାଲ, ତୁ ଦେଖା, ତୁ ଗୋଟେ ଗପିଲା।
ଏଇ ଦେଖ, ଏଇ ଦେଖ, ବାରା ଦିଟା, ବାରା ଦିଟା ଯାଉଛି,
ସାର୍
ବାରା ବାରା ଦିଟା, ବାରା ଦିଟା।
ବାରା ଦିଟା, ବାରା ବାରା।
ରିପୋର୍ଟ ସାର୍।
ଓହୋ, ଇଏ ତ ଇଏ ଭୟଙ୍କର ଜଙ୍ଗଲ, ଇଏ ଜଙ୍ଗଲ ଭିତରେ
ସାର୍, ଦେଖିକି କଣ୍ଟା ଗଛ।
ଏଇ ଦେଖ ବାଘ ଆସିଗଲି ବାଘ।
ଇଏ କଣ ଏମିତି କରୁছে?
ସାର୍, ସେ କଥା ବି ସାର୍, ବାଘ ଦିଟା ହେଲା, ସେଠି ଗୋଟେ ଦେଖିଥିଲେ, ଏଠି ଗୋଟେ ହେଇଗଲା।
ବାଘ ଦିଟା ହେଲା, ବାଘ ସହିତ କଥା ହଉଛି।
ସାର୍, ଇଏ ତାଙ୍କର ଭିତରିଆ କଥା। ଇଏ ମଦ ପିଇଲା ମାନେ ବାଘ କ'ଣ, ସେ ହାତୀ ସହିତ ଶୋଇବା ଲୋକ।
ବସି ପଡ଼, ବସି ପଡ଼ ଶଳା, ସିଏ ବାଘ ଆସୁଛି।
ଏଇ ଦେଖ, କଥା ହେଇକି ଆମ ସହିତ ପାଖକୁ ଆଣନା, ତୋ ପାଖରେ କଥା ହୋ।
ଏ
ସିଏ ଶଳା ପଳେଇଲି, ସିଏ ଶଳା ପଳେଇଲି,
ତୁ ସେଇଆଡ଼େ କଥା, ଇଆଡ଼େ ଆଣିବୁନି।
ହଁ, ଆସନ୍ତୁ ସାର୍, ଆସନ୍ତୁ।
ପଳେଇଲି। ଆସୁଛି, ଆସୁଛି
ତୁ ଶଳା ଜୀବନ ମାରିବୁ ନା କ'ଣ ବେ? ଶଳା, ବାଘକୁ ଦେଖେଇବୁ ବୋଲେ ଆମେ ଗଣିବୁ।
ବାଘ।
ହେଁ ହେଁ,
ଏ ଏଇଟା ଗୋଟେ ଧଳା ବାଘ ଶଳା।
ସାର୍, ଧଳା ବାଘ।
ଧଳା, ଏ ଧଳା ବାଘଟାକୁ ଛାଡ଼ିବିନି ବା।
ଓହୋ,
ଚାଲ ସାର୍, ପାଖକୁ ଯିବା।
ତୁ କଥା ମାନିକି ତୁ, ମୁଁ କହୁଛି, ମୁଁ କଥା ମାନିକି ଚଳ।
ସାର୍, ଧଳା ବାଘ ହେଲା କେତେଟା?
ଏତେ ବେଗ, ଏତେ ବେଳକୁ ପୁରା।
ଇଏ ମୁଁ କାକରେ ଶୋଇବ। ଏଇଟା ମୁଁ ବାଘ ଭଳିଆ ଦେଖାଯାଉଛି,
ଧଳା ବାଘଟା ଏତେ ବଡ଼ଟା ନା? ଏଟା କଣ? ଏଟା ବାଘ, ଏଟା ବୁଢ଼ା ହେଇଗଲା ନା କଣ?
ବାଘ ଭଳିଆ ଦେଖାଯାଉନି ରେ।
ଏଟା କଣ ଉଠି ପାରୁନି?
ଏଇଟା ବାଘଟା ବୁଢା ହେଇଗଲାଣି।
ବାଘ ନା ଏଇଟା କଣ? ଏ ଭୂତ, ଏ ବାବୁ।
Oh no. Oh no, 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 no.
ଏଇଟା ତ ମୁଁ ପାଡ଼ି।
ଶଳା ଶଳା ଏଠି ବୁଲୁଛ? ଇଏ ବି ଶଳା ଏଠି ଆମର ଜଙ୍ଗଲରେ ଅଛି। ଶଳା ଛାଡ଼ିବନି ଶଳା। ଏଠି କିଏ ବେ? କିଏ ଶଳା ସେଟା ଧଳା ଧଳା ଦେଖାଯାଉଛନ୍ତି? ଆଁ? ଅଫିସର ଶଳା ମୋର ଲାଶ ଉପରେ ଗଛ ଲଗେଇଛି। ଶଳା ଛାଡ଼ିବନି ଶଳା। ଏଠି ଶଳା ରଜ
ଆରେ ଇଏ କିଏ? ଶଳା ମାରିଦେଲା ବେ। ଶଳା ଆଗରେ ଭୂତ, ପଛଆଡ଼େ ଭୂତ।
ଏ ବାସନ୍ତୀ, ର ର ର ର, କୁଆଡ଼େ ଯାଉଛୁ? ଶଳା ଦିକୁ ଗୁଡାକୁ ଶଳା ଦିକୁ ଡରିକି ଦାଇଁଲା।
Ginagawa mo.
ଶଳା ଦିକୁ ଏଠି ଶଳା ଆସିକି ଜଙ୍ଗଲରେ ବାଘ ଗଣିବ କହୁଛି। ଶଳା ଦିକୁ ବାଘ ଗଣିବ, ଟେକୁଆ ଗଣିବ। ଶଳା ଦିକୁ ଗଲା, ଦେଖିଲି ମୋର ବଢିଆ ଡରିଲି।
ମୁଁ ଯେତେ କହିବି ସେ ସେତେ ମାନିବିନି।
ହଁ, ଭଲ କି ଡରେଇଛୁ ନା ଲୋ?
ହଁ, ଭଲ।
ହଗିଥିଲା ନା ସିଏ ଡରିକି?
ସେ ତଳେ ପଡ଼ିଗଲା।
ପଡ଼ିଗଲା?
ହଁ।
ତାକୁ ଟିକେ ଡରିଥାନ୍ତୁ ନା, ଆହୁରି ଟିକେ ଡରିଥାନ୍ତା ସିଏ। ଶଳା ଦିକୁ ଡରିକି ହଗି ମୁତି କରିଥାନ୍ତା।
ଧର୍ମି ବୋଲି ସେ ଏତେ ଏମିତି ଡରିଥିଲା, ହଗିଦେବି।
ସେଇ ଶଳା ଆମର ଗାଁ ଡାକୁଆ ର ଶଳା ବହୁତ ଦେଖଉଛି ଶଳା। ତାର ବି ପେଡି ଖୋଲିଦେନେ ସେଟା ବି ଶଳା ଜେଲ ଯିବ।
ହଁ।
ବେଶୀ କହୁଚିସ୍ ନା ଶଳା?
କଥା ମୁଁ
ବାଘ ଦେଖଉଛି ବାଘ।
କଥା ମୁଁ
ବାଘର ତଳ ଆଡେ ଦେଖିନି ଶଳା କହୁଛି କଣ ବାଘ ଦେଖେଇବୁ। ବାଘ ବାଘ ନା ଆଳଟା ଦେଖେଇବ।
ନେକ୍ସଟ ଟାଇମ୍ ତମେ ରେଡି ତ?
ଆଉ ତୋର ଆସିବ?
ହଁ, ଆଉ ସେମାନେ ଏପଟେ ଗଲେ ଆମେ ଏପଟେ ବୁଲିକି ଯିବା।
ଆଉ ତୋର ଆସିବ, ତାର ସେଇ ତଳ ଆଡେ କୁସିଛି ଯୋଉଟା ଟାଙ୍ଗିଛି, ସେଇଟା ଶଳା ଟାଣିଦେବି।
ହଉ ତାହେଲେ।
ବେଶୀ ରୋଲ କରୁଛନ୍ତି ଶଳା।
ହଉ ତାହେଲେ ମୁଁ ଯାଉଛି ସେପଟେ ବୁଲିବି।
ଆସିବ ଶଳା ହରିଣ, ମୁଁ ଜଗିବି, ବାଘ ଜଗିବି, ଶଳା ସିଏ ଖାଇବ ହରିଣ ମାଂସ। ତ ଶଳା ମୁଁ ବାଘ ଭୂତ ଭିତରେ ରଖିଥିଲି। ଏ ଶଳା ଏଇଠି ତ ଅଛି। ଆଉ କେମିତି ଡରେଇଲୁ?
ଭଲ କି ଡରେଇ ଦେଲି ଶଳା। ଦିକୁ ନଙ୍ଗଳା ହେଇକି ଧାଇଁଲା, ଖାଲି କୁରୁ କୁରୁ ହଉଛି। ମୁଁ ଖାଲି ଏମିତି ଏମିତି କରିଦେଲି ନା, ଏମିତି ଆଣ୍ଟେଇ କରି ଏମିତି କରିଦେଲି, ଶଳା ଦିକୁ ଧାଇଁଲା ଆଉ।
ବଢିଆ ବଢିଆ।
ମୋର ବାଘଟା ଦେବୁ ନା ନାଇଁ?
ତୁ ବାଘ 20 ଟଙ୍କା ପାଇବୁ ଲୋ।
20 ଟଙ୍କା ଶଳା ଡିମାଣ୍ଡ କରିଥିଲୁ, ତୋର ହିସାବ କିତାବ ଠିକ ନାହିଁ ନା।
ଏ ଶଳା ତୋର ସିଂହ କେତେବେଳେ ବାହାରିଲି?
ଆରେ ସିଂହ ତୋର ସେଇଟା ଭୁଲ କଥା। ତୁ କହିଥିଲୁ କଣ 50 ଟଙ୍କା ଦେବୁ ମତେ, ସେଥିପାଇଁ ଏଟା ଆମର ସାହି ଦୋକାନରେ, ସାହୁ ଦୋକାନରୁ କିଣି କରି ଆଣିଥିଲି, ଚୁଟିଟା ଆଣିଥିଲି। ତ ଏମିତି କହିଲେ ହେବନି ହେଲା। କହିଦେବି ଦେଖ, ତୋର ବି କହିଦେବି। ତୁ ଶଳା ହରିଣ ଗୁଡ଼ା ବିକି ଦେଇଛୁ, ସେଟା ବି କହିଦେବି।
ତୁ ଶଳା।
ବାଘ ଛୁଆକୁ ଶଳା ତୁ ଶଳା କ୍ଷୀର ଦେଇଥିଲୁ, ମୁଁ ସେଇଦିନ ସିନା ଆଣିକରି କ୍ଷୀର ଦେଇଥିଲି ତାକୁ।
ତୁ ଟିକେ ତୁ ଆର ଭୂତକୁ କହିବୁନି। ତୋତେ ମୁଁ 50 ଟଙ୍କା ବଦଳରେ 60 ଟଙ୍କା ଦେବି, ତୁ ମୋ ପେଡ଼ି ଖୋଲୁ ନା।
ତୋର ପେଡି ଖୋଲି ଦେବି ନ ଦେବୁ।
ତୁ 60 ଟଙ୍କା ପାଇବି।
60 ଟଙ୍କା ଦେବୁ?
60 ଟଙ୍କା ପାଇବି।
60 ଟଙ୍କା?
60 ଟଙ୍କା ପୁରା ଦେବି।
60 ଟଙ୍କା ଦେବୁ ବୋଲି କହିଦେ।
ପୁରା କ୍ଲିୟର କରିବି।
60 ଟଙ୍କା ଦେଲେ ମୁଁ କହିବିନି, ନହେଲେ କହିଦେବି ପୁରା।
ତାକୁ 15 ଟଙ୍କାରେ ଟକି ଦେବି ଲୋ।
15 ଟଙ୍କା ତାକୁ ଦେବୁ?
15 ଟଙ୍କାରେ ଟକି ଦେବି, ତୁ 60 ଟଙ୍କା ପାଇବୁ।
ହଁ?
ହଁ।
ଭଲ କି କହୁ, ସତ କହ, ନହେଲେ ମୁଁ ଛାଡ଼ିବିନି ହେଲା। ମୋର ଶଳା ନହେଲେ କହିଦେବ, ତୋର ଶଳା ଯେତିକି ସବୁ ହରିଣ ଫରିଣ ବିକୁଛି ସବୁ କହିଦେବ।
ତୁ 60 ଟଙ୍କା ପାଇବୁ।
ହଁ।
ତୁ ଟେନସନ ନେଇନା, ତାକୁ 15 ଟଙ୍କାରେ ଟକି ଦେବି ଲୋ।
ଆଇଲ, ତୋତେ ଟିକେ ଗୋଟେ ଚୁମା ଦେଇଦେବି ଲୋ। ରବେ ଶଳା, ଏମିତି କଣ କର, କାକି କାକି କରି ବୁଲେଇବି ଶଳା ଏଇଟାକୁ।
ଏ ଶଳା, ଟେକି ଦେଲ ବେ।
60 ଟଙ୍କା ଦେବୁ।
60 ଟଙ୍କା ଦେଇଦେବି ଲୋ ତୁ। ଓ ଚୁମା ଦେଲେ, ହଁ ଦେବି, ତୁ ଦେବି, ତୁ ବ୍ୟସ୍ତ ହଉନା।
60 ଟଙ୍କା ଦେବୁ ହେଲା।
ସେ ଆର ଭୂତଟାକୁ ସେଗୁଡ଼ା 15 ଟଙ୍କାରେ ଟକି ଦେବି। ତୁ ଆଇଲୁ, ତାକୁ ଟିକେ ଖୋଜିବା।
ତୋର ପଛେ ପଛେ ଯିବି।
ହୁଁ।
ଶଳା ଦିକୁ ଦେଖିଦେଲେ ପୁଣି ଅସୁବିଧା କରିଦବ।
ସେ ଶଳା ଦିକୁ ପଳେଇଲା ଦାଇଁକି।
ପଳେଇଲା?
ଶଳା ହରିଣ ଜଗିବି ମୁଁ, ବାଘ ଜଗିବି ମୁଁ, ଶଳା ଖାଇବ ସିଏ ହରିଣ, ବାଘ ମୁଁ ସବୁ ବିକିକି ଖାଇବି।
ସେଇଟା ଶଳା ସେଇ କଣ ସେଇ ଗୋଟେ ଯୋଉ ବନ୍ଧୁକ ଧରିକି ଆସୁଥିଲେ ସେ ଶଳା ଡାକୁଆ। ତୋର ଶଳା, ତୁ ଶଳା ଡାକୁଆ, ତାକୁ କଣ ଡାକୁଆ କହୁଛୁ? ତାକୁ ବି ଶଳା କହିଦେଲୁନି ତୋର ବାରି ଆମର ସାହିଆଡ଼େ ଆସିବ ଶଳା, ଏଇଠି ଜଙ୍ଗଲରେ ହରିଣ ବିକିକି ଖାଇବ।
ଶଳା ମୁଁ ଟକିବି ଆଁ? ସେତିକି।
ଚାଲ ଆଇଲୁ, ତାକୁ ଖୋଜିବି। ଶଳା କୁଆଡ଼େ ଗଲି ସିଏ?
ତାକୁ ମୁଁ।